ହ୍ୟାଲୋ, ନମସ୍କାର। ଟାଇମ୍ସ ଫର୍ ଏଜୁକେସନ୍ ଚ୍ୟାନେଲରେ ଆପଣମାନଙ୍କୁ ସ୍ୱାଗତ। ତ ଆଜି ଆମେ କ'ଣ ପଢ଼ିବା? ଯେଉଁ SSB TGT ପାଇଁ ଯେଉଁ ଆମେ କ୍ଲାସ୍ କରୁଥିଲୁ, ତ SSB TGTରେ ଯେଉଁ ବିଟ୍ ବାଇ ବିଟ୍ କ୍ଲାସ୍ କରିବି କହିଥିଲି, ତ ଆମେ ସୋସିଆଲ୍ ଷ୍ଟଡ଼ିଜ୍ ବା ହିଷ୍ଟ୍ରି ପାର୍ଟର ଯେଉଁ ଫାଷ୍ଟ ବିଟ୍ ଆମେ କ୍ଲାସ୍ କରିଥିଲୁ, ତ ଆଜି ଆମେ କେଉଁ ପାର୍ଟଟି କ୍ଲାସ୍ କରିବୁ? ଆମେ ବିଟ୍ 2ରେ ଯେଉଁ ରହିଛି development of art and architecture ବିଷୟରେ ଆଜି ଆମେ କ୍ଲାସ୍ଟି କରିବୁ। ତ ତା'ର ଏକ୍ସପ୍ଲାନେସନ୍ ୱିଥ୍ ଆମେ MCQ ମଧ୍ୟ ପ୍ରାକ୍ଟିସ୍ କରିବୁ। ତ ପ୍ରଥମେ ଆମେ ଏକ୍ସପ୍ଲାନେସନ୍ ବା ସର୍ଟ ଏକ୍ସପ୍ଲାନେସନ୍ ଗୁଡ଼ିକ ଟିକେ ଦେଖିଦେବା, ତାପରେ ଆମେ MCQ practice କରିବା। ତ ପ୍ରଥମେ କ'ଣ ରହିଲା ନା ତା କୁଷଣ। ତ କୁଷଣ କେତେ ଏଡିରେ ସେଇଟା ଯେଉଁ ହେଇଥିଲା, କେତେ ଏଡିରେ ସେଇଟା ଯେଉଁ ରହିଲା, ସରି, ହଁ, କେତେ ଏଡିରେ ନା କୁଷଣ ଯେଉଁ ରହିଲା ନା ଏଡି କେତେ ନା 45। Came from North Central Asia near China. Their empire included a good part of Central Asia, a portion of Iran, a portion of Afghanistan and a portion of କ'ଣ ନା ଯେଉଁ ରହିଲା ଆମେ Pakistan and almost of the whole of the North India. Next କ'ଣ ଦେଖିବା ନା Kanishka was their most famous king. କିଏ ନା Kanishka was the most famous king. He patronized the following person. Next କ'ଣ ରହିଲା ନା ଅଶ୍ୱଘୋଷ ରୋଟ୍, ସରି, ହଁ, ଅଶ୍ୱଘୋଷ ବିଷୟରେ ଦେଖିଲେ। ତ ଅଶ୍ୱଘୋଷ କ'ଣ ଲେଖିଛନ୍ତି ନା ଅଶ୍ୱଘୋଷ ରୋଟ୍ ଦେଖ ନା ବୁଦ୍ଧ ଚରିତ। ତ ଏଇଟା ପ୍ରିଭିୟସ୍ ଇୟର୍ OSSTET କ୍ୱେଶ୍ଚନ୍ରେ ମଧ୍ୟ ଏଇ କ୍ୱେଶ୍ଚନ୍ଟି ଆସିଥିଲା ଯେ ବୁଦ୍ଧ ଚରିତ ରଚନା କିଏ କରିଥିଲେ ବା ରଚନା କିଏ କରିଥିଲେ ବା କିଏ ରୋଟ୍ କରିଥିଲେ, ହୁ ରୋଟ୍ ଦ ବୁଦ୍ଧ ଚରିତ। ତ ଏଠାରେ ବୁଦ୍ଧ ଚରିତ କିଏ ଲେଖିଥିଲେ ନା ଅଶ୍ୱଘୋଷ। ବୁଦ୍ଧ ଚରିତ କିଏ ଲେଖିଲେ ତାହେଲେ? ଅଶ୍ୱଘୋଷ। ତ ଅଶ୍ୱଘୋଷ ତାହେଲେ ବୁଦ୍ଧ ଚରିତ ଲେଖିଲେ। ତ ଆଉ କ'ଣ ଏଠି ଗୋଟେ କ୍ୱେଶ୍ଚନ୍ ଆମେ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍ଟି ପାଇଲେ କ'ଣ? ପୁଣି ଏଇଟା ମନେ ରଖିବ, ଅଶ୍ୱଘୋଷ କ'ଣ ତାହେଲେ ଲେଖିଲେ? ରୋଟ୍ ଦ ବୁଦ୍ଧ ଚରିତ। ତ ଏଥିରେ ଏମିତି କ'ଣ ନା ବସୁମିତ୍ର, ସିଏ କ'ଣ ନା ବସୁମିତ୍ର ହେଉଛନ୍ତି କ'ଣ ନା chairman of fourth Buddhist council. ତ ଫୋର୍ଥ ବୁଦ୍ଧିଷ୍ଟ କାଉନସିଲ୍ କିଏ ରହିଲେ ସିଏ ନା ବୁଦ୍ଧିଷ୍ଟ ଫୋର୍ଥ ଯେଉଁ ଚେୟାରମ୍ୟାନ୍ ଅଫ୍ the council ଯେ ବସୁମିତ୍ର ବା ବାସୁମିତ୍ର। ତ ବସୁମିତ୍ର ତାହେଲେ କ'ଣ ରହିଲେ ବୁଝିହେଲା? ମନେ ରଖିବ ଯେ chairman of the fourth Buddhist council. ତାପରେ ଆସିଲା କ'ଣ ନା ଚରକ। ତ ଚରକ ବିଷୟରେ ଦେଖିବା। ତ ଚରକ ବିଷୟରେ କ'ଣ କହିଲା ନା ଚରକ ସିଏ କିଏ ନା a physician wrote of the Charaka Samhita. ତାହେଲେ ଚରକରୁ ମନେ ରହିଯିବ ଚରକ ସଂହିତା। ଚରକ ସଂହିତା ତାହେଲେ କିଏ ଲେଖିଥିଲେ ନା ଚରକ ସଂହିତା ଲେଖିଥିଲେ ଚରକ। ଚରକ ସଂହିତାର ମାନେ ଯେଉଁ କିଏ ଲେଖିଥିଲେ? ଚରକ ସଂହିତା ଲେଖିଥିଲେ ଚରକ। ଚରକରୁ ମନେ ରହିଯିବ ସୁବିଧାରେ। କ'ଣ ଦେଖିବା ନା he started an era in AD 78 which is now known as, ଏବେ ତା ସେ ମାନେ କେଉଁ ନାମରେ ସେ ନାମିତ ବା ଜଣାଶୁଣା ଜାଣିଛ ମାନେ ଜଣା ହେଉଛି ନା Saka era and is used by the Government of India. ତାକୁ କିଏ ୟୁଜ୍ କରୁଛି? Government of India, government India, India government ଆମର ଯେନ୍ଟା କ'ଣ କରୁଛି, ୟୁଜ୍ କରୁଛି। ଆଣ୍ଡ କ'ଣ ହେଲା ନାଉ ନୋନ୍ ଏଜ୍, ତାକୁ ଏବେ କାହା ମାନେ କେଉଁଥିରେ ଜଣାଶୁଣା ହେଉଛି, ଜଣାଅଛି ନା ସକ ଇରା ଅଫ୍ ସକ। ତ ପୁଣି ଆସିଲେ କ'ଣ ନା ନେକ୍ସଟ ହେଉଛି ଗୁପ୍ତ ଡାଇନେଷ୍ଟି। ଗୁପ୍ତ ଡାଇନେଷ୍ଟିରେ କ'ଣ ପଢ଼ିବା? The first two king of the dynasty were, ଅର୍ଥାৎ ଏଇ ଗୁପ୍ତ ଡାଇନେଷ୍ଟିର ଯେଉଁ ଫାଷ୍ଟ କ'ଣ ରହିଲା ନା ଫାଷ୍ଟ ଟୁ କିଙ୍ଗ, ଦୁଇ ଜଣ ଯେଉଁ ରାଜା ଥିଲେ ଗୁପ୍ତ ଡାଇନେଷ୍ଟିର, ସେମାନେ କିଏ ହେଲା ନା ଜଣେ ହେଲେ ଶ୍ରୀଗୁପ୍ତ, ଅନ୍ୟ ଜଣେ ହେଲେ ଘଟୋତ୍କଚ। ତ ମନେ ରହିଲା ଏଠି କ'ଣ ନା ଗୁପ୍ତ ଡାଇନେଷ୍ଟିର ଯେଉଁ first two king of the dynasty ଜଣେ ହେଲେ ଶ୍ରୀଗୁପ୍ତ, ନେକ୍ସଟ ଜଣେ ହେଲେ କ'ଣ ନା ଘଟୋତ୍କଚ। ମନେ ରହିଲା। ତ ତାପରେ ଆମେ କ'ଣ ଦେଖିବା? ତ ତାପରେ ଆମେ ନା ଚନ୍ଦ୍ରଗୁପ୍ତ ପ୍ରଥମ ବା ପ୍ରଥମ ଚନ୍ଦ୍ରଗୁପ୍ତ ବିଷୟରେ ଦେଖିବା। ତ ଚନ୍ଦ୍ରଗୁପ୍ତ ୱାନ୍ ବା ଏଡି କେତେରୁ କେତେ ନା ଏଡି 319 ବା 319ରୁ 350 ଯାଏ ଯେଉଁ ଏଡି ରହିଲା। ତ first important king of Gupta dynasty, ତାହେଲେ ଚନ୍ଦ୍ରଗୁପ୍ତ, ପ୍ରଥମ ଚନ୍ଦ୍ରଗୁପ୍ତ କିଏ ହେଲେ ନା ଫାଷ୍ଟ ଇମ୍ପୋର୍ଟାଣ୍ଟ କିଙ୍ଗ, ସବୁଠାରୁ ଇମ୍ପୋର୍ଟାଣ୍ଟ ପ୍ରଥମ ଯିଏ ରାଜା ସିଏ ହେଲେ କିଏ ଗୁପ୍ତ ଡାଇନେଷ୍ଟିର? ସିଏ ହେଲେ ଚନ୍ଦ୍ରଗୁପ୍ତ ବା ପ୍ରଥମ ଚନ୍ଦ୍ରଗୁପ୍ତ। Started the Gupta era in AD 319ରୁ 320। ମନେ ରହିଲା ନା? ତ କ'ଣ ହେଲା ନା ତାହେଲେ କ'ଣ ହେଲା ନା ଫାଷ୍ଟ ଇମ୍ପୋର୍ଟାଣ୍ଟ କିଏ ରହିଲେ ଗୁପ୍ତ ଡାଇନେଷ୍ଟିର? ଫାଷ୍ଟ ଇମ୍ପୋର୍ଟାଣ୍ଟ କିଙ୍ଗ ରହିଲେ କିଏ? ଯିଏକି ହେଉଛନ୍ତି ଚନ୍ଦ୍ରଗୁପ୍ତ ବା ପ୍ରଥମ ଚନ୍ଦ୍ରଗୁପ୍ତ। ଦେଖିବା ପୁଣି କ'ଣ ନା ସମୁଦ୍ରଗୁପ୍ତଙ୍କ ବିଷୟରେ।
ତ ସମୁଦ୍ରଗୁପ୍ତ ବିଷୟରେ ଥିଲା କ'ଣ? ତାର କେଉଁ ଏଡିକ୍ଟରୁ ଥିଲା ଯେଉଁ କିଏ ସମୁଦ୍ରଗୁପ୍ତର ନା ଏଡି 350ରୁ 375 ବା 375। The Gupta kingdom was enlarged the enormously by Chandragupta son successor Samudragupta. ତାହେଲେ ସମୁଦ୍ରଗୁପ୍ତ କ'ଣ ହେଲା ନା ନେକ୍ସଟ କ'ଣ ନା Gupta kingdom was the enlarge the famously ଯେଉଁ enormously Chandragupta son successor of the Samudragupta. ତ ତାଙ୍କ ପୁଅ ହେଲେ କିଏ? ସକ୍ସେସର ହେଲେ ଯିଏ କିଏ ନା ଚନ୍ଦ୍ରଗୁପ୍ତଙ୍କର ସନ୍ ଯିଏ ହେଲେ କିଏ? ସମୁଦ୍ରଗୁପ୍ତ। ତ କ'ଣ ହେଲା ନା Samudragupta is called the Napoleon of India. ତାହେଲେ ସମୁଦ୍ରଗୁପ୍ତଙ୍କୁ କ'ଣ କୁହାଗଲା ନା ସମୁଦ୍ରଗୁପ୍ତକୁ ଆଉ କ'ଣ କୁହାଗଲା? Napoleon of India. Very very important question ଯେ who is the Napoleon of India? ତାହେଲେ who is the Napoleon of India? ଏଇ ଯେଉଁ ନେପୋଲିୟମ୍ ଅଫ୍ ଇଣ୍ଡିଆ ଆସିଲା କ'ଣ କିଏ ନା ସମୁଦ୍ରଗୁପ୍ତ। Samudragupta is called the Napoleon of India. ତ ଏଇଟା ପୁଣି ଥରେ କହିବା କ'ଣ ଏଇଟା ବୁଝିହେଲା ନା ଯେଉଁ ସମୁଦ୍ରଗୁପ୍ତ ବିଷୟରେ ନା the Gupta kingdom was enlarge the enormously by the Chandragupta son successor of the Samudragupta. ତାହେଲେ ଚନ୍ଦ୍ରଗୁପ୍ତଙ୍କର ସନ୍ କିଏ ପାଇଗଲେ ଏଠି ନା ସମୁଦ୍ରଗୁପ୍ତ ପାଇଗଲେ। ତ Samudragupta is called the Napoleon of India. ତାହେଲେ who is the Napoleon of India? କିଏ ଆମ ଯେଉଁ ନେପୋଲିୟମ୍ ଅଫ୍ ଇଣ୍ଡିଆ ହେଲେ ନା ସମୁଦ୍ରଗୁପ୍ତ। Who is the Napoleon of India? ନା Samudragupta is the Napoleon of India. ତାପରେ କ'ଣ ପଢ଼ିବା ନା ଦ୍ୱିତୀୟ ସମୁଦ୍ରଗୁପ୍ତଙ୍କ ବିଷୟରେ ପଢ଼ିବା। ତ ସମୁଦ୍ରଗୁପ୍ତ ଟୁ ଆଇବା। ଦ୍ୱିତୀୟ ସମୁଦ୍ରଗୁପ୍ତ କ'ଣ ଏଡି କେତେ 375ରୁ 450 ବା 450। His court was କ'ଣ କହିଲା ନା his court was adorned by the celebrated nine gems, ଅର୍ଥାତ୍ ନବରତ୍ନ ଯେଉଁଟା କୁହାଲା ସେ ନବରତ୍ନ କ'ଣ ଇନକ୍ଲୁଡ଼ିଂ ଦ କାଳିଦାସ, ଅମରସୀମା, ଆଉ କ'ଣ ନା ଭରମହିର, ଯେଉଁ ଏଇ ଭରମହିର ଆଣ୍ଡ ଧନବନ୍ତ୍ରୀ। ତ ଏଇଟା କ'ଣ ଏମାନେ କାହା ସହିତ ଇନକ୍ଲୁଡ଼ ରହିଲେ ନା ଯେଉଁ ନବରତ୍ନ ବା ନାଇନ୍ ଜେମ୍ ସହିତ ଇନକ୍ଲୁଡ଼ ରହିଲେ। ତ ନେକ୍ସଟ କ'ଣ ନା ଚାଇନିଜ୍ ପିଲିଗ୍ରିମ୍ କ'ଣ ତ କ'ଣ ହେଲା ନା Chinese pilgrim friend the visit India at his time. ତ ସେହି ସମୟରେ ଚାଇନିଜ୍ ଯେଉଁ ପିଲିଗ୍ରାମ ତାଙ୍କର ଫ୍ୟାନ୍ ଥିଲେ ଯିଏକି ଭିଜିଟ୍ କରିଥିଲେ। ତ ପୁଣି କ'ଣ ହେଲା ନା ନେକ୍ସଟ କ'ଣ ହେଲା ନା କୁମାରଗୁପ୍ତ। କୁମାରଗୁପ୍ତ ବା ପ୍ରଥମ କୁମାରଗୁପ୍ତ ଏଡି କେତେ ହେଲା ନା 415ରୁ କେତେ ନା 455 ଏଡିରେ। ତ ଫାଉଣ୍ଡେଡ଼ ତା କ'ଣ ନା ନାଳନ୍ଦା ୟୁନିଭର୍ସିଟି। ତ ନାଳନ୍ଦା ୟୁନିଭର୍ସିଟିର ଫାଉଣ୍ଡର କିଏ ହେଲେ ତାହେଲେ ନା ନାଳନ୍ଦା ୟୁନିଭର୍ସିଟିର ଫାଉଣ୍ଡର ହେଲେ କିଏ ନା କୁମାରଗୁପ୍ତ। କୁମାରଗୁପ୍ତ ହେଲେ ନାଳନ୍ଦା ୟୁନିଭର୍ସିଟିର ଯେଉଁ କି ଫାଉଣ୍ଡର। ତାହେଲେ founded the Nalanda University. Very very important କ୍ୱେଶ୍ଚନଟି, previous year ଯେଉଁ କ୍ୱେଶ୍ଚନ୍ ଓଏସଟିରେ ଏଇ କ୍ୱେଶ୍ଚନଟି ଆସିଥିଲା। ତ ନେକ୍ସଟ ଦେଖିବା କ'ଣ ନା ସେ ସ୍କନ୍ଦଗୁପ୍ତ। ତ ସ୍କନ୍ଦଗୁପ୍ତ ଏଡି କେତେ ନା 455ରୁ 467। ତ ଏଠି କୁମାରଗୁପ୍ତ ବା ପ୍ରଥମ କୁମାରଗୁପ୍ତ ବା କୁମାରଗୁପ୍ତ one was followed by the Skandagupta. After his death, the great days of the Guptas were over. ତ ନେକ୍ସଟ କ'ଣ ଦେଖିବା? ନେକ୍ସଟ ଆସିଲା ତାର ଏକ୍ସପ୍ଲେନେସନ୍ କ୍ଲାସ୍ ଗୁଡ଼ିକ ଆମେ ଟିକେ ସର୍ଟ ଏକ୍ସପ୍ଲେନେସନ୍ ଗୁଡ଼ିକ ଦେଖିଦେଲେ। ତ ନେକ୍ସଟ କ'ଣ ଦେଖିବା? ନେକ୍ସଟ ଦେଖିବା MCQ। ତ ତାର କେତୋଟି MCQ question ରହିଛି, ସେ MCQ ଗୁଡ଼ିକୁ ଆମେ ଦେଖିବା। Question number 1. Which of the following gives the correct chronological order of the Vedas? ତ ବେଦ ହେଇଛି କ୍ରୋନୋଲୋଜିକାଲି ଅର୍ଡ଼ରରେ, ଅର୍ଥାତ୍ କେଉଁଟା ସିରିଏଲି ରହିଛି। କ'ଣ ରହିବ ଆନ୍ସର୍ଟି? କ'ଣ ହେଇଯିବ? ଯେଉଁ ଅପସନ୍ ତ ଦେଇଛି ତୁମେ ଦେଖିଦେବ, ଟାଇମ୍ ହେବନି ସେତେ ଯେଉଁ ଅପସନ୍ ଗୁଡ଼ିକ କହିବା ପାଇଁ। ତ ମୁଁ ଜଷ୍ଟ ଅପସନ୍ ଗୁଡ଼ିକ ପଢ଼ିଦେବି, ନହେଲେ କେବଳ ଆନ୍ସର୍ଟି ତୁମକୁ କହି। ଆନ୍ସର୍ କ'ଣ ହେବ ନା ପ୍ରଥମେ ଯେଉଁ ଆମେ ପଢ଼ିଦେବା ଅପସନ୍ ଗୁଡ଼ିକ କ'ଣ, ପ୍ରଥମେ ଦେଇଛି ଯେଉଁ ରିକ୍, ସାମ, ଅଥର୍ବ, ୟଜୁର ଏବଂ ନେକ୍ସଟ ଦେଇଛି କ'ଣ? ନେକ୍ସଟ ଦେଇଛି ଯେଉଁ ରିକ୍, ସାମ, ୟଜୁର, ଅଥର୍ବ। ତାପରେ କ'ଣ ଦେଇଛି ନା ରିକ୍, ସାମ ଟୁଗେଦର ଯେଉଁଟା କହିଲା, ପୁଣି ୟଜୁର, ପୁଣି ଅଥର୍ବ ବେଦ ଟୁଗେଦର। ଏଇଟା ସାଇମଲ୍ଟେନିୟସଲି ତ କେବେ ବି ହେବନି, ଏଇଟା ଭୁଲ ହେଇଗଲା। ତ ନେକ୍ସଟ କ'ଣ ରହିଲା? ତାହେଲେ ଆନ୍ସର୍ଟି କ'ଣ ହେଇଯିବ ନା ଆନ୍ସର୍ ହେଇଯିବ ଆମର ଅପସନ୍ ନମ୍ବର ବି। କ'ଣ ଅପସନ୍ ନମ୍ବର ବିଟି କ'ଣ ରହିଲା ନା ରିକ୍, ସାମ, ୟଜୁର ଆଣ୍ଡ ଅଥର୍ବ। ଅର୍ଥାତ୍ ଅପସନ୍ ନମ୍ବର କେତେ ହେଇଯିବ? ଅପସନ୍ ବି ହେଇଯିବ ସଠିକ୍ ଆନ୍ସର୍। ତ କ୍ୱେଶ୍ଚନ୍ ନମ୍ବର 2କୁ ଯିବା। କ'ଣ କ୍ୱେଶ୍ଚନ୍ ନମ୍ବର 2ରେ ରହିଲା ଯେଉଁ ଇନ୍ କୃଷ୍ଣଦେବ ରାଜ, ହଁ, କୃଷ୍ଣଦେବ ରାଜର Court ଯେଉଁ Ashtadiggajas were the eight great poet of his court, ନା eight great minister in his court, ନା eight elephant place, eight commerce of his capital, ନା eight great scholar of his kingdom? ତ ସଠିକ୍ ଆନ୍ସର୍ଟି କ'ଣ ହେଇଯିବ ନା eight great poets of his court. ତ ସଠିକ୍ ଆନ୍ସର୍ଟି ହେଇଯିବ ଅପସନ୍ ନମ୍ବର ଏ। ତ ଏଇଟା ଗୋଟେ ମ୍ୟାଚ୍ କ୍ୱେଶ୍ଚନ୍ ଆସିଲା। ତ ମ୍ୟାଚ୍ କ୍ୱେଶ୍ଚନ୍ ତୁମେ ନିଜେ ଦେଖିଦେବ, ଅପସନ୍କୁ ତୁମେ ମ୍ୟାଚ୍ କରି ତୁମେ ଆନ୍ସର୍ଟି ପାଇପାରିବ। ମୁଁ ଆନ୍ସର୍ଟି ବି କହିବି ଦେଉଛି। ଆନ୍ସର୍ଟି କ'ଣ ହେବ ନା ଆନ୍ସର୍ଟି କ'ଣ ଦେଇଛି? ଏ ଦେଇଛି କବୀର, ରବି ଦାସ, ନାମଦେବ, ଯେଉଁ ସେନ ଦେଲା। ତ ସିଏ କହିଛି କ'ଣ କେମିତି ହେବ ନା ୱାନ୍ରେ ଦେଲା କ'ଣ, ୱାନ୍ରେ ଯେମିତି ଦେଲା ୱେଭର, ସେମିତି କ'ଣ ହେଉଛି? ଏର ସଠିକ୍ ଆନ୍ସର୍ଟି କେମିତି ଆମେ ଜାଣିବା? ମ୍ୟାଚ୍ କରିଦେବା। ଦେଖ ତ ଏରେ କ'ଣ ହେଇଯିବ ନା ଏରେ ହେଇଯିବ ଯେଉଁ ଫୋର୍, ଅର୍ଥାତ୍ କ'ଣ ଏରେ ହେଇଯିବ, ସରି, ଏରେ ହେଇଯିବ ୱାନ୍, ଅର୍ଥାତ୍ କବୀର ହେବ ୱେଭର। ତାପରେ ବିରେ ହେବ କ'ଣ ଫୋର୍, ଯେଉଁଟା ହେଉଛି କ'ଣ ନା କବଲର। ତାପରେ ନେକ୍ସଟ କ'ଣ ଦେଲା? ସିରେ ହେଇଯିବ କ'ଣ ନା ଥ୍ରୀ, ଯେଉଁ କ'ଣ ଟେଲର। ସେମିତି ସେନରେ ହେଇଯିବ କ'ଣ ନା ବି ବା ବର୍ବର, ଅର୍ଥାତ୍ ସେକେଣ୍ଡ ହେଇଯିବ। ଅର୍ଥାତ୍ ସେକେଣ୍ଡ ଆନ୍ସର୍ ମାନେ ଯେଉଁ ସଠିକ୍ ଆନ୍ସର୍ଟି କ'ଣ ହେବ? ଅପସନ୍ ନମ୍ବର ଏ ବା ଏରେ ହେବ ୱାନ୍, ବିରେ ହେବ ଫୋର୍, ସିରେ ଥ୍ରୀ ଏବଂ ଡିରେ ହେଉଛି ଟୁ। ତ ଏଟାର ସଠିକ୍ ଆନ୍ସର୍ଟି କ'ଣ ହେଇଯିବ? Option number A. ପୁଣି ସେଇ ମ୍ୟାଚିଂ କ୍ୱେଶ୍ଚନ୍ ରହିଲା, ମ୍ୟାଚ୍ the following ଦ କ'ଣ ଏଟା ସେଣ୍ଟ ପଏଣ୍ଟ ଦେଲା, ଏଇଟା କ'ଣ ହେଲା ଲାଙ୍ଗୁଏଜ୍ ଅଫ୍ there composition, ଅର୍ଥାତ୍ କ'ଣ ନା ମୀରାବାଇ ଦେଲା। ପୁଣି ଦେଲା କ'ଣ ଏଠାରେ ଏରେ ଦେଲା କ'ଣ ନା ମୀରାବାଇ, ତ୍ୟାଗରାଜ ଏବଂ ଚାନ୍ଦିଦାସ ଏବଂ କିସ ନା ପୂର୍ଣ୍ଣନ୍ଦର ଦାସ। ଆଉ ଏର ସଠିକ୍ ଆନ୍ସର୍ଟି କ'ଣ ହେଇଯିବ ନା ଏରେ ହେଇଯିବ କ'ଣ ନା ଏରେ ହେଇଯିବ ଥ୍ରୀ, ଅର୍ଥାତ୍ ମୀରାବାଇରେ ହେଇଯିବ ଥ୍ରୀ, ଅର୍ଥାତ୍ ତେଲୁଗୁ ଲାଙ୍ଗୁଏଜ୍। ପୁଣି ବିରେ କ'ଣ ହେଇଯିବ ନା ବିରେ ହେଇଯିବ ଫାଇଭ୍, ଅର୍ଥାତ୍ କ'ଣ, ସରି, ବିରେ ଯେଉଁ ହେଲା ଫାଇଭ୍, ଯେଉଁଟା ହେଉଛି ଫୋର୍ରେ ରହିଲା, ଏମିତି କ'ଣ ରହିଲା, ସରି, ତ ଆମେ ଦେଖିବା ଏବେ କ'ଣ ନା ଗଣେଶ କହିଲେ, ହଁ, ବିରେ ହେଲା ମୀରାବାଇ, ତ ତ୍ୟାଗରାଜ ଯେଉଁଟା ସେଇଟା ରହିଲା କ'ଣ ବି ପାର୍ଟରେ ହେଉଛି କ'ଣ ନା ୱାନ୍ଟି ବା ମେଘାଳୟ, ବିରେ ହେଉଛି ସରି ମାଲାୟାଲମ, ଏବଂ ଚାନ୍ଦିଦାସ ବା ସିରେ ହେଉଛି କ'ଣ ନା ଦୁଇ, ବେଙ୍ଗଲୀ, ଯେଉଁଟା ଚାନ୍ଦିଦାସ ହେଉଛି ବେଙ୍ଗଲୀ, ଆଉ ଯେଉଁ ପୂର୍ଣ୍ଣେନ୍ଦ୍ର ତାର ଲାଷ୍ଟରେ ଯେଉଁଟା ରହିଲା ଶେଷଟି ହେବ ଆଉ କାନାଡ଼ା। ତେଣୁ ସଠିକ୍ ଆନ୍ସର୍ ହେଇଯିବ ଅପସନ୍ ନମ୍ବର ଡି ବା 3 5 2 4ଟି ମ୍ୟାଚିଂ କରୁଛି। ତାହେଲେ ଏରେ ଯେଉଁ ସରି 3 4 ରହୁଛି ମ୍ୟାଚିଂ କରୁଛି। ତାହେଲେ ସଠିକ୍ ଆନ୍ସର୍ ହେଇଛି କ'ଣ option number D. Next question କ'ଣ ଦେଖିବା ନା in which reign of India was the Firdausi order of the Sufism କ'ଣ ରହିଲା ସଫିଜିମ୍ ଯେଉଁ ପପୁଲାର? ସେଟା ସଠିକ୍ ଆନ୍ସର୍ଟି ହେଇଯିବ କ'ଣ ନା ବିହାର। ସଠିକ୍ ଆନ୍ସର୍ଟି କ'ଣ ହେଇଯିବ ନା ବିହାର। ସଠିକ୍ ଆନ୍ସର୍ଟି କ'ଣ ହେଇଗଲା ନା ବିହାର, ଅର୍ଥାৎ କ'ଣ ନା ହୁଅନ୍ତୁ। ପୁଣି ନେକ୍ସଟ କ'ଣ question number 6, which the Bhakti movement was first organized by? ଯେଉଁ ଭକ୍ତି ମୁଭମେଣ୍ଟ ରହିଲା, ସେ ଭକ୍ତି ମୁଭମେଣ୍ଟ ପ୍ରଥମେ କିଏ ଅର୍ଗାନାଇଜ୍ ବା ପ୍ରଥମେ କାହା ଦ୍ୱାରା ଅର୍ଗାନାଇଜ୍ ହେଇଥିଲା? ରାମାନୁଜ, କବୀର, ନାନକ ନା ରାମାନନ୍ଦ? ତ ସଠିକ୍ ଆନ୍ସର୍ଟି କ'ଣ ହେଇଯିବ? ସଠିକ୍ ଆନ୍ସର୍ଟି ହେଇଯିବ ରାମାନୁଜ, ଅର୍ଥାତ୍ ଅପସନ୍ ନମ୍ବର ଏ ହେଉଛି ସଠିକ୍ ଆନ୍ସର୍। ତ କ'ଣ କହିଲା ପୁଣି ଆଉ ଥରେ କହିଦେବା କ'ଣ ନା Bhakti movement was first organize, ଭକ୍ତି ମୁଭମେଣ୍ଟକୁ କିଏ ପ୍ରଥମେ ଅର୍ଗାନାଇଜ୍ କରିଥିଲେ? ସଠିକ୍ ଆନ୍ସର୍ ହେଇଛି ଅପସନ୍ ନମ୍ବର ଏ ବା ରାମାନୁଜ। Question number 7, Ramcharit Manas during the reign of, Ramcharit Manas during the reign of, ସଠିକ୍ ଆନ୍ସର୍ଟି କ'ଣ ହେଇଯିବ? ସି ବା ଆକବର ଦ୍ୱାରା ହେଇଥିଲା କ'ଣ ଯେଉଁ ରାମଚରିତ ମାନସ। Who said, question number 7, who said the Ram and Rahim are the two different name of the same god? ସେ କ'ଣ କହିଲା? କ୍ୱେଶ୍ଚନ୍ ନମ୍ବର 8 ନାଇଁ, who said the Ram and Rahim are the two different name the same god? କ'ଣ ରହିବ ସଠିକ୍ ଆନ୍ସର୍ଟି? ଏଟା ବି କବୀର, ଅର୍ଥାତ୍ ଅପସନ୍ ନମ୍ବର ଏ ସଠିକ୍ ଆନ୍ସର୍ ହେଇଯିବ। ମୁଁ କେବଳ ଆନ୍ସର୍ ଗୁଡ଼ିକ କହିଦେଉଛି, ତୁମେମାନେ ଅପସନ୍କୁ ସବୁ ମ୍ୟାଚ୍ କରି ଦେଖିଦେବ। ତ କ୍ୱେଶ୍ଚନ୍ ନମ୍ବର 9ରେ କ'ଣ? Question number, who among the following saint wrote of the ବିଜକ। ବିଜକ କିଏ ରୋଟ୍ କରିଥିଲେ ନା ଅପସନ୍ ହେଇଯିବ ପୁଣି ସେ କବୀର। ଅପସନ୍ ନମ୍ବର ଡି ହେଇଯିବ ବିଜକ wrote. Who among the following is not exponent of the Bhakti movement? ତ ଏ ସଠିକ୍ ଆନ୍ସର୍ ହେଇଯିବ ଅପସନ୍ ନମ୍ବର ସି ବା ଶଙ୍କରାଚାର୍ଯ୍ୟ। ତାହେଲେ କ'ଣ ହେଲା? ଭକ୍ତି ମୁଭମେଣ୍ଟ ଯେଉଁ କିଏ not ମାନେ ଏକ୍ସପୋନେଣ୍ଟ ନଥିଲେ କିଏ ନା ଶଙ୍କରାଚାର୍ଯ୍ୟ। Kabir was the disciple of, sorry, Kabir was the disciple of କ'ଣ ନା ରାମାନନ୍ଦ। The term Sufi is the derived from the କ'ଣ ରହିଲା? The term Sufi is derive, Sufi ଯେଉଁ ଶବ୍ଦଟା ରହିଛି ସେଟା କେଉଁଥିରୁ ଡିରାଇଭ୍ ହେଇଛି? ତ ସଠିକ୍ ଆନ୍ସର୍ ହେଇଛି ଅପସନ୍ ନମ୍ବର ବି ବା a type of garment. Next କ'ଣ ରହିଲା? Question number 13। Let no man ask a man's sect of caste, whose dictum was this? ସେଟା କିଏ କହିଥିଲେ ନା ଅପସନ୍ ନମ୍ବର ବି ବା ରାମାନନ୍ଦ। କ'ଣ ହେବ? ଅପସନ୍ ନମ୍ବର ବି ବା ରାମାନନ୍ଦ ହେଇଯିବ ସଠିକ୍ ଆନ୍ସର୍। Question number 14। ତ କ୍ୱେଶ୍ଚନ୍ ନମ୍ବର 14ରେ କ'ଣ ଦେଲା ନା which among the conclusion has been derived from the debasement of the coins and the gradual disappearance of gold coin during the post Gupta period? ତ ପୋଷ୍ଟ ଗୁପ୍ତ ପିରିୟଡ଼ ଯେଉଁ ଗୋଲ୍ଡ କଏନ୍ଟା ଡିସଆପିୟର ହେଇଥିଲା ଯେଉଁ କେଉଁଠି ନା ଅପସନ୍ ହେଇଯିବ କ'ଣ? ଅପସନ୍ ଆନ୍ସର୍ ହେଇଯିବ କ'ଣ ନା ଅପସନ୍ ନମ୍ବର ଡି ବା there was the discipline in the trade. Option number କ'ଣ ହେଇଯିବ? ଅପସନ୍ ନମ୍ବର ଡି ହେଇଯିବ ସଠିକ୍ answer. Question number 15. Which among the following Kushana king adopted the epithet of the Dhammathida? ତ ଏଠାରେ ସଠିକ୍ ଆନ୍ସର୍ଟି ହେଇଯିବ କ'ଣ ନା କୁଜୁଲ କାଡଫିଜେସ୍। ସଠିକ୍ ଆନ୍ସର୍ଟି ହେଇଯିବ କ'ଣ? ଅପସନ୍ ନମ୍ବର ବି ହେଇଯିବ ସଠିକ୍ ଆନ୍ସର୍। ତ ନେକ୍ସଟ କ'ଣ ରହିଲା? Question number 16. Which among the following Gupta emperor called himself Licchavi Dauhitra? ଏଇଟା କ'ଣ ହେଇଯିବ ନା which among କେଉଁଠି ହେଇଥିଲା ନା କାହା ଦ୍ୱାରା ହେଇଥିଲା ନା ସମୁଦ୍ର ଗୁପ୍ତ। ସଠିକ୍ ଆନ୍ସର୍ଟି ହେଇଯିବ option number D. Question number 17. ଆଉ ନେକ୍ସଟ ଦୁଇଟା କ୍ୱେଶ୍ଚନ୍ ହିଁ ରହିବ। ତ 17 କ୍ୱେଶ୍ଚନ୍ରେ କ'ଣ ରହିଲା? Which among the following is the terms used for coins the Gupta period? ତ ଗୁପ୍ତ ପିରିୟଡ଼ ଯେଉଁ କଏନ୍ସ ହେଇଥିଲା ତାର ନାମଟା କ'ଣ ଥିଲା ନା ରୂପକ, ଦିନାର ନା ଦ୍ରାମ ନା ସୁବର୍ଣ୍ଣ? ତ choose the correct on the sorry ହଁ from the codes given below. ତ ଏଠି ସବୁ ଅପସନ୍ ଆନ୍ସର୍ଟି କ'ଣ ହେଇଯିବ? ଅପସନ୍ ନମ୍ବର ସି। କ'ଣ ଥିଲା? ଅପସନ୍ ନମ୍ବର ସିରେ ଆନ୍ସର୍ଟି ହେଉଛି ଓନ୍ଲି ୱାନ୍ ଆଣ୍ଡ ଫୋର୍, ଅର୍ଥାତ୍ ଦିନାର ଆଣ୍ଡ ସୁବର୍ଣ୍ଣ। ତ ସଠିକ୍ ଆନ୍ସର୍ଟି ହେଇଯିବ option number C. Question number 18। 18ରେ କ'ଣ ଦେଲା? କ୍ୱେଶ୍ଚନ୍ ନମ୍ବର 18ରେ ruler of which of the following dynasties of the maintained the discipline, sorry, the diplomatic relations which, sorry, with distant countries such as the Syria in the west? ସଠିକ୍ ଆନ୍ସର୍ ହେଇଯିବ ମୟୂର ବା option number A. Last question, next question କ'ଣ ରହିଲା? Option number, sorry, question number 19 ରହିଲା। 19 କ୍ୱେଶ୍ଚନ୍ଟି କ'ଣ ରହିଛି? The rulers of which among the following dynasties the adopted the title of the Devaputra? ତ ସଠିକ୍ ଆନ୍ସର୍ ହେଇଯିବ ଅପସନ୍ ନମ୍ବର ସି ବା କୁଷଣ। ତ ଆଜିର କ୍ଲାସ୍ ସରିଲା। ଆମେ ଯେଉଁ ସର୍ଟ ଏକ୍ସପ୍ଲେନେସନ୍ ୱିଥ୍ ଆମେ 20ଟି ବା 19ଟି, ସରି, 19ଟି ଆମେ MCQ ମଧ୍ୟ ପ୍ରାକ୍ଟିସ୍ କଲୁ। ତ ନେକ୍ସଟ କ୍ଲାସ୍ରେ ଆମେ ଏମିତି ଏକ୍ସପ୍ଲେନେସନ୍ ସହ ଆମେ ବିଟ୍ 3ର ଯେଉଁ MCQ class ଆଣିବୁ ନେକ୍ସଟ କ୍ଲାସ୍ରେ। ରହିଲି, ନମସ୍କାର।